ଦଶହରା ଦିନ ରାବଣକୁ ବଧ କରିଥିଲେ ଭଗବାନ ରାମ। ହେଲେ ଖୁବ୍ କମ୍ ଲୋକ ଜାଣିଥିବେ, ବହୁ ଲୋକଙ୍କ ଠାରୁ ମିଳିଥିବା ଅଭିଶାପ ଯୋଗୁଁ ରାବଣ ଏଭଳି ପରିଣାମ ଭୋଗିଥିଲା। ନିଜ ଜୀବନ କାଳ ମଧ୍ୟରେ କରିଥିବା କାମ ଯୋଗୁଁ ରାବଣ ଅଭିଶାପ ପାଇଥିଲେ, ଯେଉଁଥିପାଇଁ ପୁରା ବଂଶ ଲୋପ ପାଇଯାଇଥିଲା। ରଘୁବଂଶୀ ଅନରଣ୍ୟଙ୍କ ଅଭିଶାପ। ରଘୁବଂଶୀ ଅନରଣ୍ୟ ହେଉଛନ୍ତି ଜଣେ ରାଜା। ରାବଣ ବିଷ ବିଜୟ ସମୟରେ ବାହାରିଥିବା ବେଳେ ରାଜା ଅନରଣ୍ୟଙ୍କ ମଧ୍ୟରେ ଯୁଦ୍ଧ ହେଇଥିଲା। ଏହି ଯୁଦ୍ଧରେ ରାଜା ମୃତ୍ୟୁବରଣ କରିବା ପୂର୍ବରୁ ରାବଣକୁ ଅଭିଶାପ ଦେଇଥିଲେ। ନାରୀ ଅଭିଶାପ। ନିଜ ପୁଷ୍ପକ ବିମାନରେ ବସି ଏକଦା ରାବଣ ଯାତ୍ରା କରୁଥିଲା। ସେହି ସମୟରେ ସେ ତପସ୍ୟାରତ ଜଣେ ସୁନ୍ଦରୀ ନାରୀଙ୍କୁ ଦେଖିବା ସହ ତା ପ୍ରତି ଆକର୍ଷିତ ହେଇ ପଡ଼ିଥିଲେ। ଆଉ ସେହି ନାରୀ ଭଗବାନ ବିଷ୍ଣୁଙ୍କ ଆରାଧନାରେ ମଗ୍ନ ଥିଲେ। କୁହାଯାଏ, ରାବଣ ନାରୀଙ୍କୁ ସମ୍ମାନ ଦେଉନଥିଲା। ସେ ସମ୍ପୃକ୍ତ ମହିଳାଙ୍କୁ ନିଜ ସହ ନେବା ପାଇଁ କେଶକୁ ଟାଣିଥିଲା, ଯାହାପରେ ସେ ରାବଣଙ୍କୁ ଅଭିଶାପ ଦେଇ ପ୍ରାଣତ୍ୟାଗ କରିଥିଲେ। ସୁର୍ପଣଖାଙ୍କ ଅଭିଶାପ। ସୁର୍ପଣଖାଙ୍କ ଅଭିଶାପ। ରାବଣଙ୍କୁ ନିଜ ପ୍ରାଣପ୍ରିୟା ଭଉଣୀଠାରୁ ମଧ୍ୟ ଅଭିଶାପ ମିଳିଥିଲା। ସୁର୍ପଣଖାଙ୍କ ସ୍ୱାମୀଙ୍କ ନାମ ବିଦ୍ୟୁତ ଜିହ୍ୱ ହେଇଥିବା ବେଳେ ସେ ରାଜା କାଳକେୟଙ୍କ ସେନାପତି ଥିଲେ। କାଳକେୟଙ୍କ ସହ ହେଇଥିବା ଯୁଦ୍ଧରେ ରାବଣ ବିଦ୍ୟୁତଜୀଙ୍କୁ ମାରି ଦେଇଥିଲେ, ଯେଉଁ ଘଟଣାରେ କ୍ରୋଧାନ୍ଧ ହେଇ ସୁର୍ପଣଖା ଭାଇ ରାବଣକୁ ଅଭିଶାପ ଦେବାକୁ ପଛାଇ ନଥିଲେ।